ସେଲ୍ଫ ଡିଫେନ୍ସର କମାଲ, ରୋଡ଼ ରୋମିଓକେ ସାବାଡ଼ କଲେ ଉଷୁ ଗାର୍ଲ।
ହଁ, 2-3 ଦିନ ଆଗରୁ ଗୋଟେ ପିଲାଟେ ଏନା ବାଟେ ମୁଇଁ ଗଲାବେଲେ, ଇଆଡ଼ୁ ଉଷୁ କ୍ଲାସ୍ରୁ ଗଲାବେଲେ ଏକା ତାର୍ ସ୍କୁଟି ଗାଡ଼ି ଆଣିଲା ଆଘେ ଆର୍ ଛିକି ଦେଲା, ହଇରାଣ କରିଥିଲା ମୋତେ। ବେଲେ ହେତେ ବେଲେ ଏକା ମୁଇଁ ପଞ୍ଚଟେ ମାରିନି ଯେ ହେ ଡରିକରି ପଲାଲା।
ଏନ୍ତା ଘଟଣା ଘଟିଛେ ବଲାଙ୍ଗୀରରେ। ଆମେ ଇହାଦେ ଅଛୁଁ ଉଷୁ ଟ୍ରେନିଂ ସେଣ୍ଟରରେ। ଆପଣ ଦେଖିପାରୁଥିବେ, ଝିଅମାନେ ଉଷୁ ଟ୍ରେନିଂ କରୁଛନ୍। ଇମାନେ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲନୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପୁରସ୍କାର ବି ପାଇଛନ୍। ତ ଇତାର ଭିତରେ ଭିତରେ ଯେହେତୁ ସେଲ୍ଫ ଡିଫେନ୍ସ ଶିଖୁଛନ୍, ସେମାନଙ୍କୁ କାଣା ଫାଇଦା ହଉଛେ, ସେଟା ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣ ଯେନ୍ ସେଲ୍ଫ ଡିଫେନ୍ସ ଲାଗି ଉଷୁ ଶିଖୁଛନ୍, ଏଥିରେ କାଣା କାଣା ଶିଖସନ୍, ନିଜକେ କେନ୍ତା ଫାଇଦା ହେସି?
ନିଜକେ ବହୁତ ଫାଇଦା ହେସି। ଯେନ୍ଥିକି ଆମେ ସେଲ୍ଫ ଡିଫେନ୍ସ ଶିଖ୍ସୁଁ, ବହୁତ୍ କିକ୍ ପଞ୍ଚ ଶିଖ୍ସୁଁ, ଯେନ୍ଟା ଆମର୍ ଡେଲି ୟୁଜ୍ରେ ବି ଯେତେବେଲେ ଦରକାର ପଡ଼୍ସି, ହେଟା ଇସ୍ତେମାଲ କରିପାରସୁଁ ଆମେ। ସେମାନେ ଯଦି ସେଲ୍ଫ ଡିଫେନ୍ସ ଶିଖିବେ ବେଲେ ତା ପୁଲିସ୍କେ ତ ପଛେ ଡାକି ପାର୍ମା, ଲେକିନ୍ ପହିଲେ ନିଜକେ ନିଜ୍ ବଚାବାର୍ ଦରକାର ଥିଲା। ବେଲେ ହେଥିର୍ଲାଗି ଆଗରୁ ଆମେ ସେଲ୍ଫ ଡିଫେନ୍ସ ଶିଖିବାର୍ କଥା।
ତ ଦେଖୁନ୍, ଯାହା ଭଉଣୀ କହୁଥିଲେ ଯେ ସେଲ୍ଫ ଡିଫେନ୍ସଟା ନିହାତି ଜରୁରୀ। ଯଦି ଜଣେ ଗୋଟେ କିଏ ଗୋଟେ ଆଇବା, ହଇରାଣ କରବା, ସେତାନୁ ନିଜକେ ବଞ୍ଚେଇ ହେବା ଏଥିରେ?
ହଁ, ବଞ୍ଚେଇ ହେବା।
ହଁ, କେନ୍ତା ବଞ୍ଚାବେ?
ସେଲ୍ଫ ଡିଫେନ୍ସ ଯେତେ ଜଣା ଶିଖେଇଦେବେ, କିକ୍ ପଞ୍ଚ ମାରିକରି।
ହଁ, ଦେଖୁନ୍, କିକ୍ ପଞ୍ଚ ମାରିକିରି ବଞ୍ଚେଇ ହେବା ବୋଲି ବି କହୁଛନ୍। କେନ୍ତା କାଣା ବଞ୍ଚେଇ ହେବା ନିଜକେ? ଜଣେ ଯଦି ଆଉଥିବା ବୋଲେ ନିଜେ ଶିଖିଥିଲେ କେନ୍ତା ଗୋଟେ ଆତ୍ମବିଶ୍ୱାସ ରହିସି କେଁ ଯେ ମୁଇଁ ଇତାରନୁ ବଞ୍ଚେଇ ପାରମି ନିଜକେ ବୋଲି?
ହଁ, ବେଲେ ଆମେ କିକ୍ ପଞ୍ଚ ସବୁଦିନ ପ୍ରାକ୍ଟିସ୍ କରୁଛୁଁ କିକ୍ ବ୍ୟାକ୍ରେ। ବେଲେ ଯଦି କିଏ ଆମର୍ ସାଙ୍ଗେ ଅଭଦ୍ରାମି କର୍ବା ବେଲେ ତାହାକେ କିକ୍ ନେଇ ତ ପଞ୍ଚ ମାରିକରି ଚଲି ଆସିପାରମୁ।
ତ ବେଲେ ଇ ସେଲ୍ଫ ଡିଫେନ୍ସଟା ସମସ୍ତେ ଶିଖବାର କଥା ନା ଆଜ୍ଞା?
ହଁ, ମେଡ଼ାଲର ସାଙ୍ଗେ ମତଲବ ନାଇନ, ପହିଲା ନିଜକେ ନିଜ ମଜବୁତ କରବାର୍ କଥା। ଆଉ କିଏ ଗୋଟେ କାଁ ଅଭଦ୍ରାମି କଲେ ନିଜର ସାଙ୍ଗେ ତାହାକେ କିକ୍ ବା ପଞ୍ଚ ମାରିକରି ଆସିପାରବାର୍ କଥା।
ତ ଦେଖୁନ୍, ସେଲ୍ଫ ଡିଫେନ୍ସଟା ନିହାତି ଜରୁରୀ ନିଜକେ ସୁରକ୍ଷା ଦେବାର୍ ଲାଗି, ଯାହା ଭଉଣୀମାନେ କହୁଛନ୍। ଆମର ସାଙ୍ଗେ କୋଚ୍ ଅଛନ୍। ଆଜ୍ଞା, କାଣା କହିବେ, ଏଇ ସେଲ୍ଫ ଡିଫେନ୍ସଟା ଆଜିକାଲି ଦୁନିଆରେ କେତେ ଜରୁରୀ? ଯେହେତୁ ଆମେ ଦେଖବାର୍ ଲାଗି ମିଲୁଛେ, ନିଶା ଖାଇକିରି ରୋଡ଼ ରୋମିଓ ମାନେ ହଇରାଣ କରୁଛନ୍ ଝିଅମାନଙ୍କୁ।
ହୁଁ, ଠିକ୍ କହିଲେ ଆଜ୍ଞା। ଆଜିକାଲି ଦେଖୁନ୍, ଝିଅମାନଙ୍କୁ, ଖାସ୍ କରି ମୁଇଁ ଝିଅମାନଙ୍କୁ କହୁଛେଁ, ଝିଅମାନଙ୍କୁ ଆପଣ ବାଧ୍ୟ କମ୍ ସେ କମ୍ କିଛି ନା କିଛି ଆପଣ ମାର୍ଶାଲ ଆର୍ଟ ଟ୍ରେନିଂ ଦଉନ୍। ଏଇଟା ନି କହିବାର୍ କି ମୁଇଁ ଉଷୁ ଖାଲି ଟ୍ରେନିଂ କରୁନ୍। ଆମର ଦୁନିଆରେ ବହୁତ ପ୍ରକାର ମାର୍ଶାଲ ଆର୍ଟ ଅଛେ, ଯେନ୍ତା ଜୁଡ଼ୋ ଅଛେ, କରାଟେ ଅଛେ, ଟାଇକଣ୍ଡୋ ଅଛେ, କିକ୍ ବକ୍ସିଂ ଅଛେ, ଉଷୁ ଅଛେ। ଯେକୌଣସି ବି ମାର୍ଶାଲ ଆର୍ଟ ଆପଣଙ୍କ ଛୁଆମାନଙ୍କୁ ଟିକେ ଟ୍ରେନିଂ ଦଉନ୍। ହେଲା, ଆପଣ ଡ୍ୟାନ୍ସ କ୍ଲାସ୍ କରୁଛନ୍ କରୁନ୍, କିଛି କଥା ନାହିଁ। ତାର ବାହାରେ ଆପଣ ଟିକେ ମାର୍ଶାଲ ଆର୍ଟ ବିଷୟରେ ଛୁଆମାନଙ୍କୁ ଟିକେ ଟ୍ରେନିଂ ଦଉନ୍, ଯେହେତୁ ସେଠି ଫିଜିକାଲ୍ ସାଙ୍ଗେ ମେଣ୍ଟାଲି ପ୍ରିପେୟାର ହେବେ ଆଉ ସେଲ୍ଫ ଡିଫେନ୍ସ ଟ୍ରେନିଂଟା କରିଥିବେ। ଯେନ୍ତାକି କିଛି ଦିନ ଆଗରୁ ଏକା ଆମର ଗୋଟେ ଝିଅକେ ଗୋଟେ ପିଲା ଗୋଟେ ବହୁତ ହଇରାଣ କଲା। ସେନେ ସେ ସେଲ୍ଫ ଡିଫେନ୍ସ ଯେନ୍ଟା ଆମେ ଟ୍ରେନିଂ ଦେଉଛୁଁ, ସେଟା ସେନେ ୟୁଜ୍ କରିକିରି ସେନୁ ସେ ବାହାରି ଗଲା ଆଉ ପିଲା ବି ଡରିକିରି ପଲେଇ ଯାଏସି। ତ ମୁଇଁ ସବୁ ଝିଅମାନଙ୍କୁ ଆମେ ଅନୁରୋଧ କର୍ମି ଯେ ଆପଣ ଆସୁନ୍, ଦେଖୁନ୍ କେନ୍ଠାନେ ଟ୍ରେନିଂଟା ଭଲ୍ ହଉଛେ, ସେନ୍କେ ଯାଇକିରି ଆପଣ ଛୁଆମାନଙ୍କୁ ଟ୍ରେନିଂ ଦଉନ୍। ପହଲା ଫିଜିକାଲ୍ ଲାଗି ଟ୍ରେନିଂ ଦଉନ୍, ତାପରେ ସେ ଛୁଆ ଫିଜିକାଲି ଭଲ୍ ଟ୍ରେନିଂ କଲା ବୋଲେ ତାପରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ବି ଆର କରିପାରବା ସେ ଛୁଆ।
ଶୁଣୁଥିଲେ, କୋଚ୍ ବି କହୁଛନ୍ ଯେ ନିଜର ସୁରକ୍ଷା ନିଜର ହାତେ। ହେଥିର୍ ଲାଗି ସମସ୍ତେ ସେଲ୍ଫ ଡିଫେନ୍ସର ଟ୍ରେନିଂ ନେବାଟା ନିହାତି ଜରୁରୀ। କୌଣସି ବି ଘଟଣା ହେଲା, ସେନୁ ନିଜକେ ବଞ୍ଚେଇ ପାର୍ମା, ପଛେ ସିନା ଆମେ ପୋଲିସକେ ଡାକମା କି କାଣା କର୍ମା। ତ ଇତାର ପ୍ରମାଣ ଦେଖେଇ ଦେଇଛନ୍ ଉଷୁ ଗାର୍ଲ ମାନେ ଆର୍ ରୋଡ଼ ରୋମିଓ ମାନଙ୍କୁ ସାବାଡ଼ କରିଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷ କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫି ଦିନ।